ଗୋଟିଏ ଦିନରେ ଦୁଇ ଦୁର୍ଘଟଣା, ବୋଲେରୋ ବାଇକ୍ ସ୍କୁଟି ଦୁର୍ଘଟଣା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଜାମଗୁଡ଼ା ନିକଟର ସକାଳ ସମୟରେ ବୋଲେରୋ ଏବଂ ବାଇକ୍ ଓ ସ୍କୁଟି ଦୁର୍ଘଟଣା ହୋଇଛି। ଏଥିରେ ଦୁଇ ଜଣଙ୍କୁ ଆହତ ଲାଗିଥିବା ଜଣାପଡ଼ିଛି। ବୋଲେରୋଟି ତୋଟାଗୁଡ଼ା ଠାରୁ ଟିକିରି ଅଭିମୁଖେ ଫେରୁଥିବା ବେଳେ ଏହା ପଛପଟେ ସ୍କୁଟିଟି ଆସୁଥିଲା। ବୋଲେରୋ ଗାଡ଼ିଟି ଓଭରଟେକ୍ କରି ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ କୌଣସି କାରଣରୁ ପ୍ରଥମେ ଧକ୍କା ହୋଇଥିଲା, ଯାହାଫଳରେ ପଛପଟୁ ଆସୁଥିବା ସ୍କୁଟି ବୋଲେରୋ ସହ ଧକ୍କା ହୋଇଥିଲା। ଫଳରେ ସୂଚନା ଯୋଗେ ଦୁଇ ଜଣଙ୍କୁ ଆଘାତ ଲାଗିଥିବା ଜଣାପଡ଼ିଛି। ଏହା ପରେ ପରେ ସେହି ପାଖରେ କାମ କରୁଥିବା କିଛି ଲୋକ ଦେଖି ତୁରନ୍ତ ଆସି ସେଇମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆଘାତ ହୋଇଥିବା ସେହି ଦୁଇ ଜଣଙ୍କୁ ଟିକିରି ମେଡିକାଲକୁ ଅଣାଯାଇଥିଲା। ପରେ ତାଙ୍କୁ ରାୟଗଡ଼ା ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ସେହିପରି ଏକ ଟୋକାଗୁଡ଼ା ଗଛ ଭୁଲାଣି ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ ଟ୍ୟାଙ୍କର। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏପରି ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ। ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।